ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପାରାଦୀପ ବାଉରିଆ ପାଳନ୍ଦାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବନ୍ଦର ଭିତରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି ଏବଂ 17ଟି ୱାଗନ ଇଞ୍ଜିନ୍ରୁ ଖସି ଯାଇଥିବା ସୂଚନା ମିଳିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ପାରାଦୀପରେ। 17ଟି ୱାଗନ ଇଞ୍ଜିନ୍ରୁ ଖସି ଯାଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ ବନ୍ଦର ଭିତରକୁ ଯାଉଥିବା ବେଳେ ଇଏ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପାରାଦୀପ ବାଉରିଆ ପାଳନ୍ଦାରେ ଘଟିଛି ଦୁର୍ଘଟଣା। ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି ଏବଂ 17ଟି ୱାଗନ ଇଞ୍ଜିନ୍ରୁ ଖସି ଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହରିଶଚନ୍ଦ୍ର, 17ଟି ୱାଗନ ଖସି ଯାଇଛି ଇଞ୍ଜିନ୍ରୁ ଏବଂ ଲାଇନଚ୍ୟୁତ ହୋଇଯାଇଛି ମାଲବାହୀ ଟ୍ରେନ୍, ଯାହା ଖବର ଆସୁଛି। ତ କେମିତି ଘଟିଲା ଏହି ଦୁର୍ଘଟଣା? କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ହଁ ଲୀନା, ଯାହା ଆଜି ସୂଚନା ଅଛି, ଯୋଉ ବାଉରିଆ ପାଳନ୍ଦା ନିକଟରେ ଏଇ ଯୋଉ ମାଲବାହୀ ଟ୍ରେନ ଯୋଉ ବଗି ଅଛି, ଏ ବଗି ଆଜି ଗୋଟେ ବଗି ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଲାଇନଚ୍ୟୁତ ହେଇଛି ଏବଂ ଆଉ ଗୋଟେ ବଗି ଅଧା ରହିଯାଇଛି। ଏବଂ ଏଥିରେ ଟୋଟାଲ ଉପରେ 38ଟି ବଗି ଥିଲା। 38ଟି ବଗିକୁ ନେଇ ଏ ଯୋଉ ଇଞ୍ଜିନ ପାରାଦୀପ ପୋର୍ଟ ଭିତରକୁ ଯାଉଥିଲା। ଯେ ଯଦି ଆମେ କହିଯିବା, ଏଇ ଯୋଉ ବଗି ଗୁଡିକ ହେଉଛି ଆକ୍ଚୁଆଲି ଏ ଗୋଟେ ବଗି ହଉଛି ରିଜେକ୍ଟ ବଗି, ଲାଇନ ଉପରେ ରହିଥାଏ ଏବଂ ଦୀର୍ଘ ଦିନଟା ରହିବା ପରେ ତାକୁ ରିପେୟାରିଂ କରିବା ପାଇଁ ପାରାଦୀପ ପୋର୍ଟ ଭିତରକୁ ବନ୍ଦର ନିଷିଦ୍ଧାଞ୍ଚଳକୁ ନିଆଯାଇଥାଏ। ତେବେ ଯଦି କୁହାଯାଏ, ଯଦି ଏଇ ବଗି ଗୁଡା ଯେତେବେଳେ ନିଆଯାଇଥାଏ, ପାରାଦୀପ ପୋର୍ଟ ଭିତରକୁ ନିଆଯାଇଥାଏ, ପାଖାପାଖି 3ଟାରୁ 4ଟା ବଗିକୁ ଇଞ୍ଜିନ ତାକୁ ଟାଣିକିରି ଭିତରକୁ ନେଇଥାଏ। କାରଣ ଯୋଉ ରସିରେ, ଯୋଉ ରୋପରେ ଯୋଉ ଲଗାଯାଇଥାଏ, ସେଗୁଡିକ ହଲଚଲ ହୋଇ ହୁଏତ ଛିଣ୍ଡି ଯାଇପାରେ। ସେଥିପାଇଁ କମ ସଂଖ୍ୟକ ବଗିକୁ ଆକୁ ପାରାଦୀପ ପୋର୍ଟ ଭିତରକୁ ନିଆଯାଇଥାଏ। ତେବେ ଦେଖାଯାଇଥିଲା ଆଜି ଇଞ୍ଜିନଟି ପୁରା 38ଟି ବଗିକୁ ଏକା ସାଙ୍ଗରେ ବାନ୍ଧିକି ତାକୁ ନଉଥିବା ସମୟରେ ଏ ବଗି ଗୁଡିକ ଛିଣ୍ଡି ଯାଇଥିଲା ଏବଂ ପାଖାପାଖି ଇଞ୍ଜିନ ସହିତ 18ଟି ବଗି ରହିଯିବା ବେଳେ ଆଉ ପାଖାପାଖି ଯୋଉ ବଗି ରହିଯାଇଥିଲା ସେ ରହିଯାଇଥିଲା ଏବଂ ତା ଦେହରୁ 2ଟି ବଗି ଓଲଟି ପଡିଥିଲା। ଗୋଟିଏ ସମ୍ପୂର୍ଣ୍ଣ ଲାଇନଚ୍ୟୁତ ହେଇଥିଲା ଏବଂ ଆଉ ଗୋଟିଏ ଅଧା ରହିଯାଇଥିଲା, ଯାହାଫଳରେ ସେପଟେ ମାଲବାହୀ ଯୋଉ ଟ୍ରେନ ଯାଉଥିଲା ପାରାଦୀପ ପୋର୍ଟକୁ, ସେଇଟା ତାର ଚଳାଚଳ ବାଧା ସୃଷ୍ଟି ହୋଇଥିଲା। ଏବେ ବର୍ତ୍ତମାନ ରେଲୱେର ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାକୁ ତୁରନ୍ତ କିପରି ଉଠାଯାଇ ପାରିବ ଏବଂ ସ୍ୱାଭାବିକ ହବ, କିଭଳି ମାଲବାହୀ ଟ୍ରେନ ସ୍ୱାଭାବିକ ଚଳାଚଳ କରାଯାଇ ପାରିବ, ସେଥିପାଇଁ ବର୍ତ୍ତମାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।
ତ ବନ୍ଦର ଭିତରକୁ ପଶୁଥିବା ବେଳେ ଏ ଘଟଣା ଘଟିଛି, ହରିଶ୍ଚନ୍ଦ୍ର?
ଆଜ୍ଞା।
ଏବଂ କେତେ ସମୟ ସୁଦ୍ଧା, ଯେମିତି ଆପଣ କହୁଛନ୍ତି ଯେ ରେଳ ବିଭାଗ ଅଧିକାରୀ ମଧ୍ୟ ସେଠାରେ କେମିତି ତାକୁ ହଟାଯିବ ୱାଗନ ଗୁଡ଼ିକୁ, ସେ ନେଇ ମଧ୍ୟ ଉଦ୍ୟମ ଚାଲିଛି, ତ କେତେ ସମୟ ଏଥିପାଇଁ ଲାଗିବ, କ'ଣ କହୁଛନ୍ତି ସେମାନେ?
ହଁ ସୁନିତା, ଯୋଉ ଯାହା କୁହାଯାଉଛି, ବର୍ତ୍ତମାନ ଯୋଉ ଅଧିକାରୀ ଆସି ପହଞ୍ଚନ୍ତି, ନିଶ୍ଚିତ ରୂପରେ ଟିକେ ସମୟ ଲାଗିବ, ଯେହେତୁ ବର୍ତ୍ତମାନ ଗୋଟିଏ ସମ୍ପୂର୍ଣ୍ଣ ରୂପରେ ଓଲଟି ପଡିଛି ଏବଂ ଆଉ ଗୋଟିଏ ବର୍ତ୍ତମାନ ଲାଇନର ଅଧା ଓଲଟିକି ରହିଛି, ତେଣୁ ସମୟ ଲାଗିବ। ସମସ୍ତେ ବର୍ତ୍ତମାନ ଆସି ଅଧିକାରୀ ପହଞ୍ଚନ୍ତି, ତାଙ୍କର ଯୋଉ ଆବଶ୍ୟକ ଯୋଉ ଯନ୍ତ୍ରପାତି ଯାହା ଦରକାର ବଗିକୁ ଉଠେଇବା ପାଇଁ, ସେଗୁଡିକ ବର୍ତ୍ତମାନ ମଗାଯାଇଛି ଏବଂ ସେମାନେ ସେ ଆସି ପହଞ୍ଚିଲା ପରେ ଏ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ, ଯେ ଫଳରେ ଯୋଉ ପଟ ଦେଇକିରି ବର୍ତ୍ତମାନ ମାଲବାହୀ ଟ୍ରେନ ଯିବା ଆସିବା କରିବା କଥା ପ୍ରତ୍ୟେକ ଦିନ, ଯେହେତୁ ସେ ଲାଇନରେ ପାରାଦୀପ ପୋର୍ଟରୁ ଯୋଉ କୋଇଲା କଥା କୁହାଯାଉ, ଆଇରନ୍ କଥା କୁହାଯାଉ, ଯୋଉ ମାଲ ସବୁ ଯାତାୟାତ କରୁଛି, ତେଣୁ ସେଥିପାଇଁ ନିଶ୍ଚିତ ଗୋଟେ ବାଧା ସୃଷ୍ଟି ହେଇଛି, କାରଣ ସେଇ ଗୋଟିଏ ପଥ ଦେଇ ସେପଟେ ଯାତାୟାତ
କରିଥାଏ। ବନ୍ଦର ଭିତରକୁ ମାଲ ପରିବହନ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, ଯେମିତି କହୁଛନ୍ତି ହରିଶ୍ଚନ୍ଦ୍ର?
ମାଲ ପରିବହନ ଯେମିତି କୁହନ୍ତି, ଯୋଉ ଯେତିକି ଯିବା କଥା ସେଇ ପରିମାଣ ସକାଳୁ ଯୋଉ ବାହାରିକି ଯିବା କଥା, ବର୍ତ୍ତମାନ କିଛି ଟ୍ରେନ ଅଟକି ରହିଛି, ଯୋଉ ବଗି ଯୋଉ ଅଟକି ରହିଛି, ମାଲବାହୀ ଟ୍ରେନ ବଗି ଅଟକି ରହିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ହୁଏ ତ ୟାକୁ ଲାଇନରୁ ତଳକୁ ଖସାଯାଇ ପାରିବ ଏବଂ ତାଙ୍କ ଯେମିତି ସ୍ୱାଭାବିକ ହବ ତା ପାଇଁ ସମସ୍ତେ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ପାରାଦୀପ ବାଉରିଆ ପାଳନ୍ଦାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି ଏବଂ ଫାର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ବନ୍ଦର ଭିତରକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଟ୍ରେନ୍ର 17ଟି ୱାଗନ ଇଞ୍ଜିନ୍ରୁ ଖସି ଯାଇଥିବା ସୂଚନା ମିଳିଛି।